ଏଇଟା ହେଉଛି ଶାଳ ଗଛର ତା ଫଳ ନା ଫୁଲ କେଜାଣେ, ମୁଁ ବି ଜାଣିନି, କିନ୍ତୁ ଫଳ ଏଇଟା। ମାନେ ଅଛନ୍ତି ଆଣ୍ଟି ମାନଙ୍କୁ ମୁଁ ପଚାରି ଦଉଛି କେମିତି ବାଛୁଛନ୍ତି ଆଉ ରେଟ୍ କେମିତି ଅଛି। Hello friends, welcome to my new video. ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ, ଆମ ଗାଁରେ ଆସିଛୁ ଆଉ ଗାଁରେ ଗୋଟେ ପ୍ରୋଗ୍ରାମ୍ ଅଛି ଫ୍ରେଣ୍ଡସ୍। ତ ସେଇ ପ୍ରୋଗ୍ରାମ୍ କ'ଣ, ଛାଠି ପ୍ରୋଗ୍ରାମ୍, ଛାଟି ସେରେମନି ହେଉଛି। ତ ଆମେ ଆମ ପଡ଼ାରୁ ବାହାରିଛୁ, ଏପଟେ ବି ଆଗ ଆଗ ପଟେ ଯାଉଛନ୍ତି ଏଇଠି କେତେ, ଏପଟେ ଆମେ ପଛପଟେ ଯାଉଛୁ। ତ ଆମ ପଡ଼ାରୁ ସେଇ ପଡ଼ାକୁ ଯିବା ପାଇଁ ଟିକେ ଚାଲି ଯିବାକୁ ପଡ଼େ। ଆଉ ପୁରା ଆମେ ଜଙ୍ଗଲ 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 ମଝିରେ ଏମିତି ରାସ୍ତା ଅଛି, ଛୋଟିଆ ରାସ୍ତା ଏମିତି। ତ ସେମିତି ରାସ୍ତାରେ ଚାଲି ଚାଲି ଯାଉଛୁ ଆଉ ଚାରିଆଡ଼େ ଶାଳ ଗଛ, ଚାର ଗଛ ସବୁ ଭର୍ତ୍ତି ଅଛି। ତ ପୁରା ଜଙ୍ଗଲ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଙ୍ଗଲ ଦେଖେଇ ଦେଉଛି କେତେ ଜଙ୍ଗଲ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଜଙ୍ଗଲ। ଏସବୁର ବହୁତ ଜଙ୍ଗଲ ଥିଲା, ଏବେ ଟିକେ ସଫା ହେଇଗଲାଣି, ଗଛ ସବୁ କାଟି ଦେଇଛନ୍ତି। ଏସବୁରେ ଠେକୁଆ ସବୁ ବହୁତ ମିଳନ୍ତି ଆଉ ହାତୀ ବି ଫ୍ରେଣ୍ଡସ୍, ଧାନ ଟାଇମ୍ରେ ଏବେ ବି ହାତୀ ସବୁ ଆସନ୍ତି। ଏମିତି ଜଙ୍ଗଲ ଅଛି। ଏଇଟା ହେଉଛି ଶାଳ ଗଛର ତା ଫଳ ନା ଫୁଲ କେଜାଣେ, ମୁଁ ବି ଜାଣିନି, କିନ୍ତୁ ଫଳ ଏଇଟା ଫୁଲ ପରି ଦେଖାଯାଉଛି ଆଉ ତାର ମଞ୍ଜି ଭିତରେ ଅଛି। ଏଇଟା ସବୁ ବାଛୁଛନ୍ତି ଆମ ପଟେ ଏବେ। ଆଉ ଆଣ୍ଟି ମାନେ କହୁଛନ୍ତି ଏଇଠୁ ତେଲ ତିଆରି ହୁଏ ଆଉ କ'ଣ ସାବୁନ ସବୁ ତିଆରି ହୁଏ। ମୁଁ ତ ଜାଣିନି କ'ଣ କ'ଣ ସବୁ ତିଆରି ହୁଏ। ମାନେ ଅଛନ୍ତି ଆଣ୍ଟି ମାନଙ୍କୁ ମୁଁ ପଚାରି ଦଉଛି କେମିତି ବାଛୁଛନ୍ତି ଆଉ ରେଟ୍ କେମିତି ଅଛି। ରେଟ୍ ବାଛୁଛ ପରା?
30 ଟଙ୍କା, 25 ଟଙ୍କା ଗୋ, ଆମେ ନିହା
ମଞ୍ଜି ତାର ଏମିତି ଥାଏ।
ଏଥର ବେଲେ 25 ଟଙ୍କା।
ଏଇଟା ମଞ୍ଜି, ଏଇଟା ଶାଳ ଗଛ ବା ସରଗି ଗଛର ସେଇଟା ହଉଛି ତା ମଞ୍ଜିଟା, ମାନେ ତା ଡାଲିଟା କେଜି 25 ଟଙ୍କା ପରା। ତ ଚାଲନ୍ତୁ, ମୋ ବ୍ଲଗରେ ଯୋଡ଼ି ରୁହନ୍ତୁ। ଘରେ ଝାଟି ହେଉଛି, ସେଇ ପାଖକୁ ପହଞ୍ଚି ଗଲୁଣି।
ଦେଖିବାକୁ ଗଲେ ତାଙ୍କର ପରିସ୍ଥିତି ଟିକେ ଖରାପ ଅଛି। ଆଉ ସମସ୍ତେ ଗାଁରେ ଧନୀ ଗରିବ ସମସ୍ତେ ମିଶିକି ରୁହନ୍ତି ଆଉ ସମାଜରେ ଯେମିତି ଚାଲିଛି ସବୁ ନିୟମ ମାନିବାକୁ ପଡ଼େ। ଫ୍ରେଣ୍ଡସ୍, ଏଇ ପରିବାରଟା ଗୋଟେ ସାଧାରଣ ପରିବାର ଆଉ ତାଙ୍କର ବାପା ନାହାନ୍ତି, ମା ଆଉ ଦୁଇ ପୁଅ ମିଶିକି ରୁହନ୍ତି। ଚାଲନ୍ତୁ ଘର ଭିତରକୁ ଯିବା ଆଉ କେତେଟା ରୁମ୍ ଅଛି ତାଙ୍କର ଆଉ କେମିତି ଘର ଅଛି ଦେଖିପାରୁଥିବେ। ଏଇଟା ମାଟି ଘର, ମାଟିରେ ତିଆରି କରାହେଇଛି ଆଉ ଭିତରେ ଏମିତି ଅଛି। ରୁମ୍ କେବଳ ଗୋଟେ ଅଛି, ସେଇଠି ହିଁ ସବୁ ଜିନିଷ ସବୁ ରଖାହେଇଛି। ଧାନ, ଡେକ୍ଚି ପତ୍ର, ପନିପରିବା ଯାହା ବି ସବୁ କିଛି ଏଇଠି ରଖାହେଇଛି। ଆଉ ଏପଟେ ରୋଷେଇ କରାହେଉଛି।
ଏଇଠି ଲୋକମାନେ ଜମା ହେଲେଣି ଆଉ ଏବେ ମାସ ହବ, ମାସ ହେଲା ପରେ ଛାଠି ପ୍ରୋଗ୍ରାମ ଷ୍ଟାର୍ଟ ହବ। ଆମେ ସେଇ ଗାଁରେ ଅଛୁ ଫ୍ରେଣ୍ଡସ୍। ଆଉ ଗତ କାଲି ନା ପରଦିନ ଗାଁରେ ମାନେ ଗାଁ ସାଇଡ଼୍ରେ ଜଙ୍ଗଲ, ଏ ବାବୁମାନେ ଯାଇଥିଲେ ଜଙ୍ଗଲକୁ କାଠ ଆଣିବା। କାଠ ଆଣିବାର ଯାଇଥିଲ ନା?
ତରୁଆ କାଟି।
ତରୁଆ? ତରୁଆ ମାନେ?
ଏନ୍ତା ଇ ଘର ଘର ବନଉଥିଲୁ, ଏଟା ଘେରବାର ଲାଗି ଯାଉଥିଲୁ।
ଓହୋ, ବେଲେ ମାନେ ଜଙ୍ଗଲକୁ ଯାଇଥିଲେ ତା ବାପା ସହିତ। ଆଉ ଜଙ୍ଗଲ ଯାଇଥିଲେ ବେଲେ କେମିତି ହେଲା ବତା ତ?
ଟ୍ରାକ୍ଟର ଉଲ୍ଟି ଗଲା କହିକରି ମୁଇଁ ଦେଖି ଯାଉଥିଲି, ତାପରେ ବନ୍ଦ ଆଡ଼େ ଗଲି, ଉତରିଲି ହେ ତଲ ଆଡ଼େ ବେଲେ ବାଟେ ବାଟେ ହାତୀ ଆଉଥିଲା।
ହାତୀ ଆସୁଥିଲା?
ହଁ।
ବେଲେ କିଏ ତୋର ବାପା ଦେଖିଲା କି ତୁଇ ଦେଖିଲୁ?
ମୁଇଁ ଦେଖିଲି। ତାପରେ ମୋର ବାପାକେ କହିଲି କି ତୋର ଆଡ଼େ ହାତୀ ଯାଉଛେ ଭାଗ କହିଲି ବେଲେ ମୋର ବାପା ନାଇଁ ଶୁଣିଲା।
ନାଇଁ ଶୁଣିଲା?
ନାଇଁ।
ବେଲେ ପାଟି କରଲୁ?
ହଁ।
ତୋର ବାପା କାଣା କାଟୁଥିଲା କି?
ନାଇଁ, ଆନୁଥିଲା।
ଓ, ବେଲେ ଶୁଣି ନାଇଁ ପାରିଲା?
ନାଇଁ।
ବେଲେ ଦୌଡ଼େଇଥିଲା ତମକୁ?
ହଁ, ମତେ ନାଇଁ ଦୌଡ଼ି, ମୋର ବାପାକେ ଦୌଡ଼େଇଥିଲା।
ବେଲେ ତୁଇ ଦୌଡ଼ି ପଳେଇ ଆସିଲୁ?
ହଁ।
ବେଲେ ତୋର ବାପା କେନ୍ତା ହେଲା?
ଦୌଡ଼େଇଥିଲା ବେଲେ ଦୌଡ଼ି ଦୌଡ଼ି ପଲାଲା।
ଦୌଡ଼ି ଦୌଡ଼ି ପଲାଲା?
ହଁ।
କେନ୍ତି ମାନେ ଦୌଡ଼ି ପାରିଲା ସେ ହାତୀ ଦୌଡ଼ାଲା ବେଲେ?
ହଁ।
ପଡ଼ଲା ପୁଣି କେତେଥର?
ଦୁଇଥର ପଡ଼ିଲି କହିଲା।
ଦୁଇଥର ପଡ଼ିଲେ?
ହଁ, ଓ ଦୁଇଥର ରକ୍ତ ବାହାରୁଥିଲା।
ଓହୋ, ଖଣ୍ଡିଆ ହେଇଥିଲେ ପାଟିରେ। ତାପରେ କେନ ଲୁଚି ପଡ଼ିଲେ ପୁଣି?
ନାଇଁ ଲୁଚି।
ଏତେ ବଡ଼ କାଟ ଥିଲା, ନାଇଁ ପକେଇଥିଲେ ଭଲକିରା ବେଲେ ହେନେ ଢୁକଲା ଆଉ ବାହାରିଗଲା, ପଲାଲା ଆଉ ଅଲଗା ଆଡ଼ୁ ଦୌଡ଼ିକିରା ଫିର ଦୌଡ଼ାଲା।
ଆଉ ଦୌଡ଼ିଥିଲା?
ହଁ।
ବେଲେ ଦୌଡ଼ି ଦୌଡ଼ି ତୋର ବାପା ଘର ପଳେଇ ଆସିଲେ?
ନାଇଁ, ଏ ଦି ଏନ୍ତା ଆଡ଼େ ପଲେଇ ଆସିଲେ ଖେତ ଆଡ଼େ।
ଓହୋ, ବେଲେ ତମର ଘରନୁ କେତେ ଦୂର ହେଟା? କେନ୍ ଆଡ଼େ ଯାଇଥିଲ?
ଏ ଦି ଆଡ଼େ।
ଏ ପାଖରେ ନା ଯାଇଥିଲ?
ହଁ।
ଓହୋ, ସେମିତି ଫ୍ରେଣ୍ଡସ୍, ଆମ ଗାଁରେ ପାଖରେ ଗୋଟେ ହାତୀ ଆସିଲା। ଏ ବାପ ପୁଅ ଯାଇଥିଲେ ଜଙ୍ଗଲକୁ ଆଉ ସେ ହାତୀ ଦୌଡ଼େଇଥିଲା। ଜୀବନ ପୁରା ପ୍ରାଣ ବିକଳରେ ମାନେ ଦୌଡ଼ି ପଳେଇ ଆସିଲେ। ବାବୁ ପଳେଇ ଆସିଲା ତା ବାପାକୁ ଛାଡ଼ିକି। ଇଏ ପୁଣି ତା ବାପାକୁ ପାଟି କଲା, ତା ବାପା ଶୁଣି ପାରିଲାନି। ଇଏ ପୁରା ଦୌଡ଼ି ପଳେଇ ଆସିଲା। ତା ବାପା ଦେଖିକି କାବା ଇଏ ଦୌଡ଼ୁଛି। ସେ ଦେଖିଲା କ'ଣ ହେଲା ବୋଲି ଆଗକୁ ଦେଖିଲା ହାତୀ। ତ ହାତୀ ତା ବାପାକୁ ଦୌଡ଼େଇଥିଲା, ମାନେ ଅଳ୍ପ ଅଳ୍ପକେ ତା ବାପା ବି ବଞ୍ଚିଗଲେ। ତ thanks two ଗଡ଼୍, ଏମାନେ ତାଙ୍କର ଜୀବନ ବଞ୍ଚିଗଲା ନା। ହଉ ଯା। ତ ଏପଟେ ଆମର ଜଙ୍ଗଲ ଅଛି ଫ୍ରେଣ୍ଡସ୍ ବହୁତ। ତ ଏମିତି କେତେ କେତେବେଳେ କେମିତି ହାତୀ ଆସନ୍ତି ଧାନ ଟାଇମ୍ରେ, ପୁଣି ଏମିତି ଖରା ଟାଇମ୍ରେ ବି ପାଣି ପିଇବା ପାଇଁ ଆଉ କିଛି ଖାନା ପିନା ଖୋଜିବା ପାଇଁ ଗାଁ ପାଖ ସବୁ ଆସନ୍ତି। ତ ଏମିତି ଆମ ଗାଁରେ ଗୋଟେ ଘଟଣା ଘଟିଥିଲା। ମାସ୍ ପାଇଁ ଏଇଠି ରେଡ଼ି ହେଇକି ବସିଛନ୍ତି ସମସ୍ତେ। ମାତ୍ର ଏତିକି ଲୋକ ଅଛନ୍ତି, ଖାଲି ଗାଁ ଲୋକ। ଆଉ ପରେ ପରେ ଆଉ ଆସିବେ ବୋଧେ। ବର୍ତ୍ତମାନ ଏତିକି ଅଛନ୍ତି। ଗରମ ଲାଗୁଛି ଭାଉଜ? କେତେ କେତେ ଖରା ଅଛି ଇଆଡ଼େ? ହଁ, ଆଜି ଖରା କମ୍ ଅଛି। ଆଜି ଖରା କମ୍ ଅଛି ବାକି ଦିନ ଅପେକ୍ଷା। ମେଘୁଆ ପାଗ ଟିକେ ଅଛି। ହଁ, ଗରମ ତ ବହୁତ ଅଛି। ନନି।
ସାମ୍ନା ପଟେ ଯେଉଁ ପୁଅମାନେ ଅଛନ୍ତି, ତାଙ୍କର ଛାଟି ପ୍ରୋଗ୍ରାମ ହେଉଛି ଫ୍ରେଣ୍ଡସ୍। ଆଉ ଫାଦର ଆଉ ସିଷ୍ଟର ସାମ୍ନା ପଟେ ବସିଛନ୍ତି। ସେମାନେ ପାରିସରୁ ଆସିଛନ୍ତି ଆଉ ସିଷ୍ଟର ନୂଆରେ ଆସିଛନ୍ତି ପାରିସକୁ, ପ୍ରଥମ କରି ଏଇ ଗାଁକୁ ଆସୁଛନ୍ତି। ସେଇଥିପାଇଁ ତାଙ୍କୁ ମଧ୍ୟ welcome କରାହେଉଛି। ରେସପେକ୍ଟଫୁଲି ତାଙ୍କର welcome କରାହେଉଛି ଫ୍ରେଣ୍ଡସ୍। ହାତ ଧୁଆ ହେଉଛି, ତା ସହିତ ଗୁଲଦସ୍ତା ଦେଇକି ତାଙ୍କୁ ବାଧେଇ ଦିଆହେଉଛି।
प्रभु यीशु, तूने मुझे चुन लिया है, अपना बना लिया है। समझ कर सेवा में तूने मुझे चुन लिया है, अपना बना लिया है। सेवा में तूने मुझे चुन लिया है, अपना बना लिया है। प्रभु यीशु, तूने मुझे चुन लिया है।
बहुत धन्यवाद और रौरे के पाए के हमरे बहुत खुशी आई। सेकर लगिन हमरे सब मन रौरे के जय जीशु
जय जीशु।
कहा थी। तो नाव बता रहे हैं जब भुलाई गेलो तो सिस्टर हैं परिचय के देवे।
तो हमारे आदरणीय फादर, हमारे पल्ली पुरोहित, यहाँ के महिला संघ के अध्यक्ष और सहयोगीगण और यहाँ के पंचगण और जो भी हमारे माता पिता, भाई बहन मन ही, सब मन के जय जीशु और सुंदर स्वागत लगी धन्यवाद। मोर नाम है के सिस्टर नीलमणि एक्का। मैं राउरकेला डायसिस के रहे को। मोर पारिस है के केसरा माल कांस बहाल राजगमपुर सुईनी ने होने के रहे को। और मैं यहाँ बदली होई के आहो रौरे मन संगे रहे के लगिन, काम करे के लगिन और जो भी भगवान जेके चाहते हैं उके आगे करा नहीं। धन्यवाद, जय जीसु।
Welcome କରିସାରିଲା ପରେ ତାଙ୍କର ରିସେପସନ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଲାଣି ଫ୍ରେଣ୍ଡସ୍।
And when you go, I will fall back apart.
Find pieces of me all over the yard. In this house of cards. She says, "Hey man, there were just too many days when our good intentions only got in the way." And I almost never know.
ବହୁତ ଖରା ହେଉଛି ଫ୍ରେଣ୍ଡସ୍, ଖରା ସହିତ ଏତେ ଗରମ ସହି ହେଉନି। ଆଉ ଏତେ ଗରମ ଖରାକୁ ବହୁତ ପାଣି ଶୋଷ ଲାଗିଯାଉଛି। ତ ଏଇଠି ଲେମନ୍ ପାଣି ଦିଆହେଉଛି ଆଉ ଆମେ ଲେମନ୍ ପାଣି ପିଇଲୁ। ଯେତେ ପାଣି ପିଇଲେ ବି ଶୋଷ ଯାଉନି ଫ୍ରେଣ୍ଡସ୍ ଏତେ ଖରାକୁ, ସେଇଥିପାଇଁ ମୁଁ ବହୁତ ପାଣି ପିଇଲି। ଆଉ ପାଣି ପିଇ ସାରିଲା ପରେ ଏପଟେ ଦେଉଛନ୍ତି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଇଡ଼ଲି ଆଉ ଏମିତି କ'ଣ କ'ଣ ସବୁ ଅଛି ଘୁଗୁନି ସହିତ, ତ ଆମେ ସେଇଟା ବି ଖାଇଦେଲୁ।
ଭାତ, ଡାଲି, ପାମ୍ପଡ଼, ମଟନ୍ ଆଉ ଏଇଟା ଆଳୁ ବାଇଗଣ ତରକାରୀ।
ଆପଣମାନେ ଦେଖିପାରୁଥିବେ ଗୋଟେ ସାଧାରଣ ପରିବାରରେ କେମିତି ଭୋଜି ଦିଆହେଉଛି। ଆଉ ଏମିତି ତଳେ ପଟି ବିଛା ହେଇଛି, କାଠ ସବୁ ବସିବା ପାଇଁ ଦିଆହେଇଛି। ଏମିତି ବସିକି ଆମେ ସମସ୍ତେ ଭୋଜି ଖାଉଛୁ।
ଆଉ ତରକାରୀ ଆମେ ମାଗିନୁ, ଖାଲି ବାଇଗଣ ତରକାରୀ, ପାମ୍ପଡ଼, ଡାଲି, ଭାତ।
ସବୁ କିଛିର ଟେଷ୍ଟ ଭଲ ଥିଲା, ବଢ଼ିଆ ଲାଗିଲା ଖାଇବା। ଗାଁ ସବୁରେ ଭୋଜି ଖାଇବାର ମଜା ହିଁ କିଛି ଅଲଗା। ଆପଣ ଦେଖିପାରୁଥିବେ ଯେଉଁ ଭାତ ଖାଇବା ପାଇଁ ଖଲି ସବୁ ୟୁଜ୍ କରାହେଉଛି, ଏଇଟା ଜଙ୍ଗଲରୁ ଶାଳ ଗଛର ପତ୍ରକୁ ସିଲେଇ କରାହେଇଛି ଆଉ ଖଲି ତିଆରି କରାହେଇଛି। ଆଉ ସେଇଠି ଆମେ ଭାତ ଖାଉଛୁ।
ଆମେ ଯାଇଥିଲୁ ସେଇ ଗାଁକୁ ଛାଠି ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ। ଆଉ ପ୍ରୋଗ୍ରାମ ସରିଲା ପରେ ଆମେ ଜଙ୍ଗଲ ଜଙ୍ଗଲ ରାସ୍ତାରେ ଫେରୁଛୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.